ଯଦି ଆପଣ 2026ରେ ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଏ ଭିଡ଼ିଓ ନୁହଁ, ଆ ପରେ ଯେତେ ବି ଆମ ଚ୍ୟାନେଲ ଭିଡ଼ିଓ ଆସିବ, ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଶିଖିପାରିବେ କେମିତି ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରାଯାଇପାରିବ ଆଉ ୟୁଟ୍ୟୁବରେ କେମିତି ଅର୍ଣ୍ଣିଂ କରାଯାଇପାରିବ। ଯଦି ଆପଣ ବି ଚାହୁଁଛନ୍ତି ୟୁଟ୍ୟୁବରେ ଅର୍ଣ୍ଣିଂ କରିବା ପାଇଁ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଆମେ ଏମିତି ଏମିତି ଭିଡ଼ିଓ ଆଣୁ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ ବନେଇବା ଠାରୁ ଆରମ୍ଭ କରିକି ଅର୍ଣ୍ଣିଂ କରିବା ପର୍ଯ୍ୟନ୍ତ ପୁରା ରୋଡ୍ ମ୍ୟାପ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା କିଛି ରକେଟ୍ ସାଇନ୍ସ ନୁହଁ। ବହୁତ ଇଜିଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରି ଅର୍ଣ୍ଣିଂ କରିପାରିବେ। ବାସ୍ ଗୋଟେ ସଠିକ୍ ରୋଡ୍ ମ୍ୟାପ୍ ଦରକାର, ଯେଉଁ ରୋଡ୍ ମ୍ୟାପ୍ ଦ୍ୱାରା ଆପଣ କାମ କରିବେ और ଅର୍ଣ୍ଣିଂ କରିବେ। ଆଉ ସେ ରୋଡ୍ ମ୍ୟାପ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆମେ ଆଗରୁ ବି କଥା ହେଇଥିଲେ ଯେ କେମିତି ଆପଣ ୟୁଟ୍ୟୁବରେ ଆଉ ଅର୍ଣ୍ଣିଂ କରିବେ, ତା ବିଷୟରେ ଆମେ ଆଗକୁ ଭିଡ଼ିଓ ଆଣିବାର ଅଛୁ। ତ ଷ୍ଟାର୍ଟ କରିବା ମାର୍ଚ୍ଚ 1 ଆଜି। ତ ମାର୍ଚ୍ଚ 1ରୁ ଆମେ ଆରମ୍ଭ କରିବା ଆଉ ଦେଖିବା କେତେ ଦିନ ଭିତରେ ଆମେ ଗୋଟେ ଚ୍ୟାନେଲ ବନେଇକି ଚ୍ୟାନେଲକୁ ଗ୍ରୋ କରି ଅର୍ଣ୍ଣିଂ କରିପାରୁଛେ। ତ ଆମେ ଆଜି ଏ ଭିଡ଼ିଓରେ କଥା ହେବା କି ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ କ'ଣ ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଆଉ ସେଇ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଆପଣଙ୍କୁ ଜାଣି ରଖିବା ଦରକାର, ଯଦି ଆପଣ ଭାବୁଛନ୍ତି ଏବେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରି ଅର୍ଣ୍ଣିଂ କରିବା ପାଇଁ। ତ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଯଦି ଆପଣ ୟୁଟ୍ୟୁବର ବନେଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆଉ ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ କରନ୍ତୁ, କାହିଁକିନା ଆଗକୁ ଆମେ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତେ ନିଜ ନିଜକୁ ହେଲ୍ପ କରିବୁ। ଏବେ ଚାଲନ୍ତୁ କଥା ହେବା, ଯେଉଁ ଚାରିଟି ରୋଡ୍ ମ୍ୟାପ୍ ମୁଁ ଆପଣଙ୍କୁ କହିବି ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ଆଉ ସେଠି ଆପଣ କେମିତି ଅର୍ଣ୍ଣିଂ କରିପାରିବେ ଆଉ ଚ୍ୟାନେଲ କେମିତି କ୍ରିଏଟ୍ କରିପାରିବେ। ଯଦି ଆପଣ ଚ୍ୟାନେଲ ବନେଇବାକୁ ଚାହୁଁଛନ୍ତି, ତ ପ୍ରଥମ ଆପଣଙ୍କୁ କ୍ୟାଟେଗୋରୀ ଚୁଜ୍ କରିବାକୁ ପଡ଼ିବ, କେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନେଇବେ। ଏବେ ଏମିତି ତ ନୁହଁ ଆପଣ ମନ ଇଚ୍ଛା ଏଜୁକେସନ୍ କ୍ୟାଟେଗୋରୀ ନେଇଯିବେ କି ଏଆଇ କ୍ୟାଟେଗୋରୀ କି ଅର୍ଣ୍ଣିଂ କ୍ୟାଟେଗୋରୀ, ଏମିତି କ୍ୟାଟେଗୋରୀ ନେଇଯିବେ। ଯେଉଁମାନେ ବି ଏମିତି ସବୁ କ୍ୟାଟେଗୋରୀକୁ ଚୁଜ୍ କରନ୍ତି, ସେମାନେ କେବେ ବି ଆଗକୁ ବଢ଼ିପାରନ୍ତି ନାହିଁ କିମ୍ବା ତାଙ୍କ ଚ୍ୟାନେଲ ନିଶ୍ଚୟ ନିଶ୍ଚିତ ସେ ବାଟରେ ରହିଯାଆନ୍ତି। ତ ଆପଣଙ୍କୁ ଏମିତି କ୍ୟାଟେଗୋରୀ ଚୁଜ୍ କରିବାର ଅଛି, ଯେଉଁ କ୍ୟାଟେଗୋରୀରେ ଆପଣଙ୍କ ଇଣ୍ଟରେଷ୍ଟ ଥିବ। ଆପଣ ଯେକୌଣସି କ୍ୟାଟେଗୋରୀ, ଯେକୌଣସି ଆପଣଙ୍କ ପାଖରେ ଯାହା ବି ଗୋଟେ ଥିବ, ନଲେଜ ଥିବ ଆଉ ଯେଉଁ ବିଷୟରେ ଆପଣ ଭଲ କି ଜାଣିଥିବେ, ଆପଣ ସେମିତି ଗୋଟେ କ୍ୟାଟେଗୋରୀ ଚୁଜ୍ କରନ୍ତୁ। ଯଦି ଆପଣ ଭାଇରାଲ କ୍ୟାଟେଗୋରୀ ଦେଖିବା, ତ ଏଆଇ କ୍ୟାଟେଗୋରୀ। ଏବେ ଏଆଇ ବିଷୟରେ ଭିଡ଼ିଓ ବହୁତ ଭାଇରାଲ ହେଉଛି। ଯଦି ଆପଣ ଏମିତି ଗୋଟେ ଚ୍ୟାନେଲ କ୍ରିଏଟ୍ କରିପାରିବେ, ଯେଉଁ ଚ୍ୟାନେଲ ଆପଣ କହିବେ ଏଆଇକୁ କେମିତି ୟୁଜ୍ କରାଯାଇପାରିବ, ଏଆଇ ବିଷୟରେ ତ ବହୁତ ଭିଡ଼ିଓ ଆପଣ ବନେଇ ପାରିବେ। ତ ସେମିତି ଗୋଟେ କ୍ୟାଟେଗୋରୀ ଚୁଜ୍ କରନ୍ତୁ, ଯେଉଁ କ୍ୟାଟେଗୋରୀରେ ଆପଣଙ୍କ ଇଣ୍ଟରେଷ୍ଟ ଥିବ ଆଉ ଆପଣ ସେଥିରେ ଭଲ ନଲେଜ ଥିବ। ଏମିତି କ୍ୟାଟେଗୋରୀ ଜମା ବି ଚୁଜ୍ କରିବେନି, ଯେଉଁ କ୍ୟାଟେଗୋରୀରେ ଆପଣ ନଲେଜ ନଥିବ, କିନ୍ତୁ ଆପଣ ଭାବୁଥିବେ, ଭାଇ, ଏଇ କ୍ୟାଟେଗୋରୀଟି ବହୁତ ଭିଡ଼ିଓ ବହୁତ ଭାଇରାଲ ହେଉଛି, ମୁଁ ସେ କ୍ୟାଟେଗୋରୀରେ ପଶିଯିବି। ଆପଣ ଦେଖିବେ 10-15ଟା ଭିଡ଼ିଓ ପରେ ଆପଣଙ୍କୁ ଟପିକ୍ ମିଳିବନି। ଯଦି ଆପଣ ଆପଣଙ୍କ ଇଣ୍ଟରେଷ୍ଟର ଗୋଟେ କ୍ୟାଟେଗୋରୀ ଚୁଜ୍ କରିବେ, ତ ଆପଣଙ୍କ ପାଖରେ ଭରପୁର ଟପିକ୍ ଥିବ, ଯେଉଁ ଟପିକ୍ ବିଷୟରେ ଆପଣ ଭିଡ଼ିଓ ବନେଇ ପାରିବେ ଆଉ ନିଶ୍ଚିନ୍ତ ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିପାରିବେ। ସେକେଣ୍ଡ ହେଉଛି ଚ୍ୟାନେଲ ନେମ୍। ଆପଣ ଏମିତି ଗୋଟେ ଚ୍ୟାନେଲ ନେମ୍ ବାଛନ୍ତୁ, ଯେଉଁ ଚ୍ୟାନେଲ ନେମ୍ଟି ୟୁଟ୍ୟୁବରେ ନଥିବ। ହଁ, ଏବେ ସମସ୍ତେ ଚ୍ୟାନେଲ ବନେଇଲେଣି, ବହୁତ ଗୁଡ଼ାଏ ଚ୍ୟାନେଲ ନାଁ ଆପଣ ସର୍ଚ୍ଚ କରିବେ, ସେ ଚ୍ୟାନେଲ ଆଗରୁ ୟୁଟ୍ୟୁବରେ ଥିବ। ତ ଚେଷ୍ଟା କରନ୍ତୁ ଏମିତି ଗୋଟେ ଚ୍ୟାନେଲ ନେମ୍ କ୍ରିଏଟ୍ କରିବା ପାଇଁ, ଯେଉଁ ଚ୍ୟାନେଲ ନେମ୍ଟି ପାଖାପାଖି ଅଧିକା ନଥିବ, ସେ ଚ୍ୟାନେଲର ଯଦି ବି ସେ ଚ୍ୟାନେଲ ନାଁ ଥିବ, ଅଧିକା ସବସ୍କ୍ରାଇବର ନଥିବେ। ଆପଣ ଏମିତି ଗୋଟେ ଚ୍ୟାନେଲ ନେମ୍ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମେ ନେକ୍ସଟ ଭିଡ଼ିଓରେ କଥା ହେବା କେମିତି ଆପଣ କ୍ୟାଟେଗୋରୀ ଚୁଜ୍ କରିବେ, କେମିତି ଚ୍ୟାନେଲ ନେମ୍ ସର୍ଚ୍ଚ କରିବେ ଏଆଇ ଦ୍ୱାରା, କେମିତି ଆପଣ ଚ୍ୟାନେଲ କ୍ରିଏଟ୍ କରିବେ, ସବୁ କିଛି ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ବାସ୍ ଯେଉଁ ଚାରୋଟି ଜିନିଷ ନିହାତି ଆବଶ୍ୟକ, ସେଇ ଚାରୋଟି ଜିନିଷ ମୁଁ ଆପଣଙ୍କୁ ଏବେ କହି ରଖୁଛି। ସେକେଣ୍ଡ, ଥାର୍ଡ଼ ହେଲା ଭିଡ଼ିଓ ବନେଇବା। ଦେଖନ୍ତୁ, ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ କରିବା, ଏ ସବୁଠୁ ମେନ୍ ପାର୍ଟ। ଯଦି ଆପଣ ଭିଡ଼ିଓ ବନେଇବେନି, ଭିଡ଼ିଓ ଏଡ଼ିଟିଂ କରିବେନି, ତାହେଲେ କେମିତି ଆପଣ ୟୁଟ୍ୟୁବରେ ଅର୍ଣ୍ଣିଂ କରିବେ? ୟୁଟ୍ୟୁବ୍ ହେଉଛି ଗୋଟେ ଭିଡ଼ିଓ କଣ୍ଟେଣ୍ଟ ପ୍ଲାଟଫର୍ମ। ତ ଏଠି ଆପଣ ଯେତେ ଭିଡ଼ିଓ ଆପଣ ପକେଇବେ, ସେଇ ହିସାବରେ ଆପଣଙ୍କୁ ରିଚ୍ ମିଳିବ ଆଉ ସେଇ ହିସାବରେ ଆପଣଙ୍କୁ ଭ୍ୟୁ ଯିବ ଆଉ ସେଇ ହିସାବରେ ଆପଣଙ୍କୁ ଅର୍ଣ୍ଣିଂ ହେବ। ତ ଏ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ ଭଲ ଭାବେ ଭିଡ଼ିଓ ବନେଇବା ଦରକାର ଆଉ ଭିଡ଼ିଓ ଏଡ଼ିଟିଂ ମଧ୍ୟ ଶିଖିବା ଦରକାର।
ହଁ, ଆଉ ଗୋଟେ କଥା, ଆପଣ ଏଇ ଭାବନ୍ତୁନି କି ଭାଇ, ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ମୋ ପାଖରେ ଭଲ କ୍ୟାମେରା ଦରକାର, ମୋ ପାଖରେ ଭଲ ମାଇକ୍ ଦରକାର। ଯଦି ଆପଣଙ୍କ ପାଖରେ କ୍ୟାମେରା ନାହିଁ, ଆପଣ ଆପଣଙ୍କ ମୋବାଇଲ କ୍ୟାମେରା ମଧ୍ୟ ରେକର୍ଡ଼ିଂ କରିପାରିବେ। ଯଦି ଆପଣଙ୍କ ପାଖରେ ମାଇକ୍ ନାହିଁ ଭାଇ, 250-300 ଟଙ୍କା ମାଇକ୍ରେ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ମୁଁ ଯେବେ ଷ୍ଟାର୍ଟ କରିଥିଲି, 130 ଟଙ୍କା ମାଇକ୍ରୁ ଷ୍ଟାର୍ଟ କରିଥିଲି। ହଁ, ଏ ମାଇକ୍ଟି ଟିକେ ଅଧିକା, ମାତ୍ର 600-650 ଟଙ୍କା ଅଧିକା ବି ମାଇକ୍ ମୁଁ ୟୁଜ୍ କରିନି। ଆଉ ଏବେ ବି ମୁଁ ମୋ ମୋବାଇଲରେ ହିଁ ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ମୋବାଇଲରେ ହିଁ ଭିଡ଼ିଓ ବନାଉଛି। ତ ଆଗକୁ ଆମେ କଥା ହେବା କେମିତି ଭିଡ଼ିଓ ବନେଇବା ମୋବାଇଲରେ, ଭିଡ଼ିଓ ଏଡ଼ିଟିଂ କରିବା ମୋବାଇଲରେ, ଆଗକୁ ମଧ୍ୟ ଆମେ କଥା ହେବା। ତ ଇଏ ଥାର୍ଡ ଗଲା। ଫୋର୍ଥ ହେଲା, ମୋ ଆପଣଙ୍କର ଚ୍ୟାନେଲରେ ଲାଷ୍ଟ ୱାନ୍ ଇୟରରେ, ଗୋଟେ ବର୍ଷରେ ଆପଣଙ୍କୁ 1K subscriber ଆଉ 4K watch time ଆପଣ କମ୍ପ୍ଲିଟ୍ କରିବା ଦରକାର। ମାନେ ଚ୍ୟାନେଲ ମନିଟାଇଜେସନ୍ କରିବା ପାଇଁ ଏଇ ଦୁଇଟି କ୍ରାଇଟେରିଆ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ କ୍ରାଇଟେରିଆ ହେଲା, ଆପଣଙ୍କୁ 12 ମାସରେ 1000ରୁ ଅଧିକା ସବସ୍କ୍ରାଇବର କରିବା ଦରକାର ଅଛି, 1000 ସବସ୍କ୍ରାଇବର ଦରକାର। ଆଉ ସେଇ 12 ମାସ ଭିତରେ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଦରକାର। ଯଦି ଆପଣ ଏଇ ଦୁଇଟି ମାଇଲଷ୍ଟୋନ୍କୁ କମ୍ପ୍ଲିଟ୍ କରିନେଉଛନ୍ତି, ତାହେଲେ ଆପଣ ଚ୍ୟାନେଲ ମନିଟାଇଜେସନ୍ ମଧ୍ୟ କରିପାରିବେ ଆଉ ଅର୍ଣ୍ଣିଂ ମଧ୍ୟ କରିପାରିବେ। ତ ଇଏ ତ ଥିଲା କିଛି ଚାରିଟି ଜିନିଷ, ଯେଉଁ ଚାରିଟି ଜିନିଷରେ ଆପଣ ଆପଣଙ୍କ ଚ୍ୟାନେଲରୁ ଅର୍ଣ୍ଣିଂ କରିପାରିବେ। ତ ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, ୟୁଟ୍ୟୁବରେ ଅର୍ଣ୍ଣିଂ କରିବା ପାଇଁ, ଆଉ ବହୁତ ଗୁଡ଼ିଏ ତା ଭିତରେ ଅଛି। ତ ବାସ୍, ମୁଁ ଆପଣଙ୍କୁ କହିଲି, ଆଜି ମାର୍ଚ୍ଚ 1, ମାର୍ଚ୍ଚ 1ରେ ଆମେ ଫାଷ୍ଟ ଭିଡ଼ିଓ ବନେଇଲେ କି କେମିତି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅର୍ଣ୍ଣିଂ କରିପାରିବେ। ଆଉ ନିଶ୍ଚିତ ଅପେକ୍ଷା କରନ୍ତୁ, ସେକେଣ୍ଡ ଭିଡ଼ିଓ ଆମର ଆସୁଛି କି କେମିତି ଆପଣ ଗୋଟେ ଚ୍ୟାନେଲ କ୍ରିଏଟ୍ କରିପାରିବେ। ଆଉ ସେଥିରେ ମୁଁ ଆପଣଙ୍କୁ କହିବି ଚ୍ୟାନେଲ କ୍ୟାଟେଗୋରୀ କେମିତି ଚୁଜ୍ କରିବେ, ଚ୍ୟାନେଲ ନେମ୍ ନାଁ କେମିତି ରିସର୍ଚ୍ଚ କରିବେ, ଆଉ ଚ୍ୟାନେଲ ପାଇଁ ଲୋଗୋ କେମିତି କ୍ରିଏଟ୍ କରିପାରିବେ, ବ୍ୟାନର କେମିତି କ୍ରିଏଟ୍ କରିପାରିବେ, ଚ୍ୟାନେଲକୁ କେମିତି ସେଟଅପ୍ କରିପାରିବେ, ସବୁକିଛି ଆମେ ନେକ୍ସଟ ଭିଡ଼ିଓ କଥା ହେବା। ଆଉ ସେ ବି ମୋବାଇଲରେ ମୁଁ ଆପଣଙ୍କୁ କରି କହିବି। କିଛି ଲ୍ୟାପଟପ୍, କିଛି ଡେସ୍କଟପ୍ ଦରକାର ନାହିଁ, ସବୁ କିଛି ଆମେ ମୋବାଇଲରେ କଥା ହେବା। ଯିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, 2026ରେ ୟୁଟ୍ୟୁବରୁ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ବହୁତ ଭଲ ଟପିକରେ କଥା ହେବା ଚ୍ୟାନେଲ କ୍ରିଏଟ୍ କରିବା ବିଷୟରେ। ଆଉ ଆପଣମାନେ ହ୍ୱାଟ୍ସଅପ୍, ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ତାକୁ ବି ଜଏନ୍ କରନ୍ତୁ, କାରଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ ନିଜ ନିଜକୁ ହେଲ୍ପ କରି ଆମର ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ କରିବା ଆଉ ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।